Hello everyone, welcome to our channel Arjan. Okay guys, so ସକାଳ ଆମର ହେଇଯାଇଛି ଆଣ୍ଡ ସକାଳ ଶୋଇକି ଉଠିଲା ପରେ ବି କାଲି ରାତିର ଯେଉଁ ଘଟଣାଟି ଘଟିଲା ତାକୁ ଆଉ ମାନେ ଭୁଲି ହେଉନି। ଟି ସାର୍ଟ ତ ମୁଁ ପିନ୍ଧିଛି ଅବଭିୟସଲି, ଆଣ୍ଡ ନୋ ମ୍ୟାଟର କି ଇଣ୍ଡିଆ ଜିତୁ କି ହାରୁ କି ଯାହା ବି ହଉ, ଇଣ୍ଡିଆନ୍ସ ତ ଆମେ ରହିବା ହିଁ। ସୋ କଥାଟା ହେଉଛି ଏଇଆ କି ବହୁତ ଆଶା ଥିଲା, ବହୁତ ଇଚ୍ଛା ଥିଲା କି ଏତେ ବଢ଼ିଆ ଖେଳି ଖେଳି ଆସିଥିଲେ ଆଣ୍ଡ ଲାଗୁଥିଲା କି ଲାଷ୍ଟ ମ୍ୟାଚ୍ ବି ବଢ଼ିଆ ଖେଳ ହବ, କିନ୍ତୁ ଅନଫର୍ଚୁନେଟଲି ହେଇପାରିଲାନି। ବଟ୍ ଏନିୱେ, ଯେଉଁଟା ଏଇଠି ଲେଖା ଅଛି ସେଇଟା ମିଳିବ, ଯେଉଁଟା ଏଇଠି ଲେଖା ନାହିଁ ସେଇଟା ମିଳିବନି। ତ ଛାଡ଼, ଆଉ ଚିନ୍ତା କରି ଲାଭ ନାହିଁ। ବଟ୍ ଷ୍ଟିଲ୍ ବେଳେବେଳେ ମନେ ପଡ଼ିଯାଉଛି, ଆରେ ୟାର, ଇଣ୍ଡିଆ ହାରିଗଲା ୟାର। ସୋ ଏଇଆ ଚାଲିଛି ମଝିରେ ମଝିରେ। ପ୍ଲସ୍ ମୋର ଯାହା ଛୋଟ ମୋଟ କାମ ଥିଲା ସେସବୁ ଜିନିଷ ସରିଯାଇଛି। ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ କ'ଣ କରୁଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ସୋ ହାଏ ମ୍ୟାଡ଼ାମ୍।
ହ୍ୟାଲୋ।
ତ ଆଜି ବନିଛି ସୁଜି, ମାନେ ବ୍ରେକଫାଷ୍ଟରେ ଆମର ବନିଛି ସୁଜି। ଆଉ ଅବଭିୟସଲି ଟେଷ୍ଟି ତ ହେଇଥିବ, because ଜାଙ୍କା ଆମର ଟେଷ୍ଟି ଟେଷ୍ଟି ଖାନା ତ ବନାଏ।
ତମକୁ ଡାକିଲେ ତମେ ଶିଖିଲନି ଆଜି।
ଜାଙ୍କ, your hair is shining.
Thank you. ମୁଁ ସର୍ଟସ୍ ତ ଅପଲୋଡ କରିଦେଇଛି ସମସ୍ତଙ୍କ ପାଇଁ, ତ ସମସ୍ତେ ଜାଣିପାରିଥିବେ କାହିଁକି ମୁଁ ହେୟାର ସାଇନ୍ କରୁଛି।
ଆଚ୍ଛା, ମୋ ଚୁଟିରେ ଆଜି ଲଗେଇଦେବା ତ।
ଆକ୍ଚୁଆଲି ସମସ୍ତେ ପଚାରୁଥିଲେ କି ମାନେ ଚୁଟିର ରହସ୍ୟ କ'ଣ? ନଥିଙ୍ଗ, ଦେର୍ is Nothing ରହସ୍ୟ ହେଲା। ସବୁବେଳେ ମୁଁ ଘରୋଇ ଉପଚାର କରେ, ବାକି ମୁଁ ଡ୍ରାୟର ବହୁତ ଟାଇମ୍ ମାରେନି କେବେ ବି ଚୁଟିରେ। ସବୁବେଳେ ମୁଁ ନ୍ୟାଚୁରାଲି ତାକୁ ଶୁଖିବା ପାଇଁକି ଦିଏ, ଯୋଉଟା କି ବେଷ୍ଟ ଥିଙ୍ଗ।
ହଁ, ମାନେ ଏବେ ଯଦି ତମେ ଘରେ ଅଛ, କିଛି କାମ ନାହିଁ, ବାହାରକୁ ଯିବାର ନାହିଁ, ତରତର ନାହିଁ, ତ ଡ୍ରାୟରର କୌଣସି ଆବଶ୍ୟକତା ନାହିଁ। ଯଦି ଗୋଟେ କାମ ଅଛି ୟା ଫିର ଇନଷ୍ଟାଣ୍ଟଲି ମତେ ଏଇ ଜାଗାକୁ ଯିବାର ଅଛି, ତ ସେ ସମୟରେ ଡ୍ରାୟର ତ ନିହାତି ଦରକାର ନା।
ଦରକାର, ହଁ।
ହଁ, ବଟ୍ ଏଇଆ କହିପାରିବ ଯେ କିଛି କିଛି ଲୋକ ଥାନ୍ତି ଯେ ପୁରା ଡ୍ରାଏ କରିଦିଅନ୍ତି ଚୁଟିକୁ।
ହଁ, ପୁରା କେବେ
ପୁରା କେବେ ବି ଡ୍ରାଏ କରିବନି, ଗୋଟେ ସେମି ଡ୍ରାଏ କରିବ, ଯୋଉଟା କି ଆଉ କିଛି ଛାଡି ଦେଇଥିବ ଯେ ହଁ, ବାଟରେ ମାନେ ଟ୍ରାଭେଲ କଲା ବେଳେ ସେଇ ଜାଗାରେ ପହଞ୍ଚିଲା ଭିତରେ ସେ ଓକେ ଯାଇଥିବ।
ଯୋଉଟା କି ପୁରା ଡାଇରେକ୍ଟ ସ୍କାଲ୍ପକୁ ବି ମରାଯାଏନି। ମାନେ ହଁ, ମୁଁ କାଲି କେତେ ଦୂରରୁ ମାରୁଥିଲି, ଯଦି ମାନେ ସର୍ଟସ ଦେଖିଥିବେ ତାହେଲେ ବହୁତ ଦୂରରୁ ମୁଁ ମାରୁଥିଲି।
ଖାଲି ଚୁଟି।
ତ ଏଇଆ ହେଲା କଥା।
ଆଣ୍ଡ କାଲି ସେ ଏଥିପାଇଁକା ବି ଡ୍ରାୟର ମାରିଲା ଯେହେତୁ ଭିଡିଓରେ ଦେଖେଇବାର ଥିଲା ଯେ ଧୋଇ ସାରିଲା ପରେ କେମିତି ଦେଖାଯାଉଛି, ଯୋଉଟା କି ଇନଷ୍ଟାଣ୍ଟଲି କରିବାର ଥିଲା, ସେଥିପାଇଁ ଡ୍ରାୟର ମାରିଲା। ନହେଲେ ସେ ଡ୍ରାୟର ମାରି ନାହିଁ।
ମାରି ନଥାନ୍ତି ମୁଁ। ତାପରେ ବହୁତ ସମୟ ଅପେକ୍ଷା କଲି, ଯେହେତୁ ମ୍ୟାଚ୍ ବି ଚାଲିଥିଲା। ମୁଁ କହିଲି ଛାଡ, ମ୍ୟାଚ୍ ଓଦା ମୁଣ୍ଡରେ ବସ ଦେଖିବି ପୁଣି କଣ ହବ।
ଥଣ୍ଡା ହେଇଯିବ।
କହିଲି ଡ୍ରାଇ ମାରିଦବା।
ଏନିୱେ, ଚାଲ ବ୍ରେକଫାଷ୍ଟଟା ଖାଇବା। ବଢିଆ ସୁନ୍ଦର ଦେଖାଯାଉଛି ସୁଜିଟା। ଓକେ।
Take it.
ତାପରେ ଆଜି ଲଞ୍ଚରେ କଣ ପ୍ଲାନିଂ ଅଛି, ଏବେ କହିବ ନା ଆଗକୁ କହିବ?
ଆଜି ଗୋଟେ କିଏ ଗୋଟେ କଲ୍ କଲା ମତେ।
ଚାଲ।
ଆକ୍ଚୁଆଲି କଲ୍ ଆସିଗଲା ତ ଅରମାନ ବ୍ଲଗ ବନ୍ଦ କରିଦେଲେ। ଆକ୍ଚୁଆଲି ମୁଁ ଆଜି ଗୋଟେ ବଢିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯୋଉଟା କି ଆଜି ଆମ ଲଞ୍ଚ ପ୍ରିପାରେସନ ବନା ହବ। ଆକ୍ଚୁଆଲି ମୋ କଲ୍ ସେଥିପାଇଁ କି ଆସିଲା, ଅର୍ଡର ଆସିଲା, ସେ ରଖିବା ପାଇଁ କି ଗଲେ। ବଢିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି ଆଣ୍ଡ ଯୋଉମାନେ ତାକୁ ଖାଇଛନ୍ତି ଆଗରୁ, ତାହେଲେ ମତେ କମେଣ୍ଟ କରିକି ଜଣେଇବେ। ଆଣ୍ଡ ଯୋଉମାନେ ଟ୍ରାଏ କରିନାହାନ୍ତି, ଖାଇନାହାନ୍ତି, ସେଇଟା ଲିଟରାଲି ଟ୍ରାଏ କରିବେ। ଏତେ ଟେଷ୍ଟି ଆଉ ଏତେ ହେଲ୍ଦି ଖାଇବା, ୱାଓ! ମୁଁ ଆଉ କଣ କହିବି, just feeling like a wow.
ତାପରେ କୁକିଂ ଲାଇକ୍ ଅ ୱାଓ ହବ।
ତ ଚାଲ, ଆଉ ଡେରି ନ କରିକି ବ୍ରେକଫାଷ୍ଟ କରିସାରିଲା ପରେ କାମ ସାରିକି ନା ଆପଣମାନଙ୍କ ସହିତ ରେସିପି ସେୟାର କରୁଛି। Let's go.
ଦେଖ କିଏ ଆସିଛି ଘରେ, ଆଉ ସେ ଏବେ ମୋ ପାଖକୁ ଜମାରୁ ଆସୁନି। ତ ଟିକେ ନାଣ୍ଡି ମୁଣ୍ଡ ଦେଖା ଟିକେ।
ତମକୁ ନୋଜି ହେଇଯାଇଛି ବାବା। ହଁ।
ତ ଟିକେ ନାଣ୍ଡି ମୁଣ୍ଡ ଦେଖା।
ଏଇଠି ନାଣ୍ଡି ମୁଣ୍ଡ।
ମୁଁ ସମସ୍ତେ ପାରି ତାକୁ ଲାଗୁଛି କି ଏମିତି ମୁହଁ କରିକି କାହିଁକି ମୋ ମୁଣ୍ଡକୁ ଟେକିକି ଦେଖୁଛନ୍ତି ଏମାନେ।
आशिका, नोज कहाँ पे है? नोज कहाँ पे है? फैन कहाँ है? फैन कहाँ है?
ଫ୍ୟାନ୍ का ଫ୍ୟାନ୍?
ଫ୍ୟାନ୍।
ତା ଦେହଟା ଟିକେ ଭଲ ନାହିଁ।
ତ ଥଣ୍ଡା ଲାଗୁଛି ନା, ଥଣ୍ଡା ପଡିଗଲା।
ଥଣ୍ଡା ହେଇଯାଇଛି।
कुची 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 कुची। तुमने खाना नहीं खाया, तुमने नहाया नहीं है।
ଗୋଡ଼ ହଲଉଛି।
ଶାନ୍ତିରେ ବସି ଯାଇଛି। हाँ, दे दो, दे दो, दे दो। बोलो बाय बाय।
ସୋ ବର୍ତ୍ତମାନ ପୂଜା ଚାଲିଛି। ପୂଜା ଚାଲିଛି କ'ଣ, ଅଲମୋଷ୍ଟ ଡନ୍।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଦିନର ସେଇ ପଡ଼ାବରେ ଯୋଉଠି ଆମକୁ ଆଚ୍ଛା, ଜାଙ୍କଲିନ।
ଜାଙ୍କଲିନ ନା କିଚେନ ନେ।
ମୋର ମନେ ଅଛି, 2 ଦିନ ପୂର୍ବରୁ ଗୋଟେ ବ୍ଲଗଟେ ଯାଇଥିଲା ଯୋଉଟା, ସେଥିରେ ତମେ କହିଥିଲ ଏଇଟା ମୋ କିଚେନ ନୁହଁ, ଏଇଟା ତମ କିଚେନ ନୁହଁ, ଏଇଟା ହଉଛି Yes.
ଆମ kitchen. But now it's my
Just for your information.
No.
ନାଇଁ, ଏଇଟା ଓଭର ଆକ୍ଟିଂ ହେଇଗଲା। ଓକେ, ଆମେ ଆସିକି ଦିନର ସେଇ ଜାଗାରେ ପହଞ୍ଚିଗଲୁ ଯୋଉଠିକି ଭୋକ ଲାଗେ ଆଉ ପେଟଟା ଭୋକରେ ଆଉଟୁ ପାଉଟୁ ହୁଏ। ସେଥିପାଇଁକା ମ୍ୟାଡମ ମାନେ ସମସ୍ତେ ଖାଇବା ବନାନ୍ତି, ଖାଆନ୍ତି, which is of course an obvious thing. And ଆଜି ଖାଇବାର ପ୍ରୋଗ୍ରାମ କଣ ଅଛି? ଏସବୁ କଣ ମାମା?
ଆଜି ବନା ହବ ଆମର ମେଥି ପରଟା। ତ ମେଥି ପରଟା କେମିତି ବନେଇବେ, ତ ଆପଣମାନଙ୍କୁ ଗୋଟେ ବଢିଆ ରେସିପିଟେ ମୁଁ ଦେଇଦେବି, ତାକି ଆପଣମାନେ କେତେବେଳେ ଇଚ୍ଛା ହେଲା ବନେଇକି ଖାଇପାରିବେ। ତ ଏଇଟା ଯୋଉ କଟା ହେଇଛି, ଏ ହଉଛି ମେଥି ପତ୍ର।
ଠିକ ଅଛି।
ମେଥି ପତ୍ର ପୁରା ଯେତେବେଳେ ଆପଣ ଆଣିବେ, ଏଇଟା ପୁରା ଚପ୍ କରିକି ପୁରା ଏମିତି କାଟିଦେବେ, ତାକି ପୁରା ଯେତେବେଳେ ଆପଣ ଅଟାରେ ଚକୁଡ଼ିବେ, ଭଲରେ ଚକୁଡ଼ି ହେଇଯିବ। ହେଲା, ପୁରା ଏମିତି ଚପ୍ଡ ରହିବ। ଯେହେତୁ ଏଇଟା ଆମର ଏଠି ଡାଇରେକ୍ଟ ଚପ୍ଡ ବାଲା ମିଳିଯାଉଛି, ମୁଁ ପତ୍ର ଆଣିକି କାଟିନି, ଏଇଟା ଆଗରୁ ଥିଲା, ତ ମୁଁ ସେଇଟାକୁ ହିଁ ମଗେଇ ଦେଇଥିଲି, ନହେଲେ ସବୁବେଳେ ପତ୍ରରେ କଟା ହୁଏ। ତାପରକୁ ଏଇଠି ଅଛି ଏତିକି ରସୁଣ ଆଉ ଅଳ୍ପ ଅଦା।
ତ କାଜୁ ଭଳିଆ ଦେଖାଯାଉଛି।
ନିଅ, ଖାଇଦେଲ ଗୋଟେ।
ନା, ମୁଁ ଖାଇବିନି, ଇଚ୍ଛା ନାହିଁ ମୋର।
ଆକୁ ଏଇନା ଗ୍ରାଇଣ୍ଡ ହବ। ଆକୁ ମୁଁ ଗ୍ରାଇଣ୍ଡ କରିଦିଏ, ତାପରେ ଆପଣମାନଙ୍କର ଆଗ ପ୍ରୋସେସ ଦେଖାଉଛି। ସୋ ମୁଁ ବଢିଆରେ ପେଷ୍ଟଟି ପ୍ରସ୍ତୁତ କରିଦେଲି। ଆଉ ବନେଇବା ପାଇଁ ଏଇଠି ରହିଛି ଆମର ଅଟା। ଅଟା ଉପରେ ଏଇନା ଆମେ ପକେଇବା ଏଇ ପେଷ୍ଟକୁ।
ଅଟା ଉପରେ ପେଷ୍ଟ ପଡିବ?
Yes.
Are you serious?
Yes. ତାପରେ ପକେଇବା କଞ୍ଚା ଲଙ୍କା। ଆପଣ ଚାହିଁଲେ ପକେଇ ପାରିବେ, ନ ପକେଇ ପାରିବେ, ଯଦି ରାଗ ଖାଇବା ଥିବ ନଥିବ ଯାହା ବି। ଏଇଟା ମୁଁ ଆଡ୍ କରିଦେଇଛି। ତାପରେ ଆକୁ ହଁ।
ଏଇଟା ବି ଆ ସହିତ ମିଶିଯିବ? ଏ ଭାଇ, ୟାକୁ କେମିତି ଚକଟା ହବ ଅବିକା?
ତମେ ଚକୁଡ଼ି ଦେବ।
ମୁଁ ଚକଟିବି କାହିଁକି?
ମତେ ଆସିବ।
ନା, this is your kitchen.
ନାଇଁ, our You said just ହଉ, ଆସ।
ନା, ନା, ମୁଁ କହିଲେ କଣ ତାପରେ ବି ତୁ କହିଥିଲୁ ନା ଏଇଟା ତୋ କିଚେନ।
ଏଥିରେ ପଡିବ ସ୍ୱାଦ ଅନୁଯାୟୀ ଲୁଣ।
ବାସ୍, हो गया उतना।
ଦେନ୍ ଆମେ ପକେଇବା
ଆହୁରି ପଡିବ?
ହାଲକା ହାଲକା।
କଣ ଏଇଟା?
ହାଲକା ହଳଦୀ ଗୁଣ୍ଡ, ପୁରା ଏତିକି। ଯେହେତୁ ମୁଁ ଲଙ୍କା ପକେଇଛି, ମୁଁ କମ ପକେଇବି ଲଙ୍କା ଗୁଣ୍ଡ।
ୟାର ଝାଙ୍କା, ଏତେ ସବୁ ଜିନିଷ ପକେଇଲୁଣି ନା, ଭଲ ଲାଗିବ ତ? ଆମେ କଣ ଆଜି ବନେଇକି ଖୁଆଇବୁ ତୁ ମତେ?
ଖାଇନ?
ହାଁ?
କଣ ବନେଇକି ଖୁଆଇବି ସେଟା ଖାଇଲେ ଜାଣିବ।
ଇଏ କଣ ଲଙ୍କା ଗୁଣ୍ଡ, ଲଙ୍କା କାଟିକି ପକେଇଛୁ।
ଅଳ୍ପ ଟିକେ ପାଣି ଦେଇକି ଆକୁ ଯେତିକି ଅଟା ପାଇଁ ଚକୁଡ଼ା ଦରକାର, ମୁଁ ଏଇଟା ଧରେଇଦେବି ଅରବିନ୍ଦକୁ, ତାକି ସେ ଚକୁଡ଼ି ଦେବେ।
ହଳଦୀ। କାହିଁକି?
ମତେ ଚକୁଡ଼ି ଆସିବନି।
ସରି ଶକ୍ତିମାନ କହ।
ସରି ଶକ୍ତିମାନ। ସୋ ଗାଇଜ, ଦେଖିପାରୁଥିବେ ମୁଁ ଏଠି ଅରବିନ୍ଦକୁ କାମ ଦେଇଦେଇଛି ଅଟା ଚକୁଡ଼ିବାର, ଆଉ ସେ ଭଲ ପ୍ରୟାସ କରିକି ଚକୁଡ଼ୁଛନ୍ତି। ଆଣ୍ଡ ହଁ, ଏଇଥିରେ ଆପଣ ଚାହିଁଲେ ଅଜୱାଇନ୍ ବି ପକେଇ ପାରିବେ। ଯେହେତୁ ମୋ ପାଖରେ ନଥିଲା, ମୁଁ ତାକୁ ପକେଇଲିନି। ଆପଣ ଚାହିଁଲେ ସେଇଟା ବି ଆଡ଼୍ କରିପାରିବେ, ଆଉ ଟିକେ ଟେଷ୍ଟ ଏନହାନ୍ସ କରିବ।
କାହିଁ ଅଜୱାଇନ ମଗେଇଲୁନି ତୁ?
ମୁଁ ଭୁଲିଗଲି ବାବା।
କାହିଁ ଏମିତି ଭୁଲି ଯାଉଛୁ ସବୁ ଜିନିଷ?
ମୁଁ କରିବି, ମୋ ସ୍ୱାମୀ ପୁଣି କିଏ ସେଇଟା ବି ତ ଦେଖ ନା। ଭୁଲା ସ୍ୱାମୀ ପାଇଲେ ତ ମୁଁ ସବୁ ଭୁଲିଯିବି। ହଁ।
ଇନଷ୍ଟା ଦେଖିବା ଭୁଲୁଛୁ?
ହଁ, ଭୁଲି ଯାଉଛି।
ତ କେମିତି ଏଇ ଖାଇବା ଗୋଟେ ଜିନିଷଟା କେମିତି ଭୁଲିଗଲୁ?
ମୁଁ ଭୁଲି ଯାଉଛି। ଆଉ କଣ ମନେ ରହୁଛି? ବୟସ ହେଲାଣି ଆଉ।
ଏ ସବୁ ମଉସା ମାଉସୀଙ୍କର ଡାଇଲଗ ଶୁଣି ଦେଇକି ଯୋଉ ମାରୁଛୁ।
ଦେଖନ୍ତୁ କେତେ ବଢିଆରେ ଚକୁଡ଼ି ଦଉଛନ୍ତି ଅଟା। ଚାଲ, ସେ ପୁରା ଚକୁଡ଼ି ସାରନ୍ତୁ, ତାପରେ ଆପଣମାନଙ୍କୁ ଦେଖେଇବି।
ବଢିଆ ବାସ୍ନା ହଉଛି କିନ୍ତୁ ଚକଟିଲା ବେଳକୁ।
ବାସ୍ ବାସ୍, ଚକୁଡ଼ି ଦିଅ। ତା ଦେହରେ ମୁଁ ଅରେଞ୍ଜ ଛଡ଼େଇକି ନେଇ ଆସିଛି, ଖାଇବା।
କିଏ ଅରେଞ୍ଜ ଛଡେଇକି ଆଣିଛି?
ତମେ। ମୁଁ ତମ ନାଁ କହିଲି। ମୁଁ କହିଲି ତମେ ଛଡେଇକି ଆଣିଛ, ଆମେ ଖାଇବା।
ଓରେ ଝିଅ।
ଏତେ ସମୟର ପରିଶ୍ରମ ପରେ ଇଏ ଅରବିନ୍ଦ ଜିତିଗଲେ।
ଜିତିଗଲି?
ହଁ, ଅଟା ଚକୁଡ଼ାରେ ଜିତିଗଲ।
ସ୍ମେଲ ବଢିଆ ହଉଛି।
ବାସ୍, ଆକୁ ଏବେ ଆମେ ଘୋଡେଇକି ରଖିଦବା 10 ମିନିଟ, ତାପରେ ବନେଇବା।
ମିନିଟ୍ ଆହୁରି ରହିବ ଇଏ?
ହଁ।
ହଉ ଚାଲ।
ସୋ ବର୍ତ୍ତମାନ ଏଇଟାକୁ ଛୋଟ ଛୋଟ ଗୁଳାରେ କନଭର୍ଟ କରିଦେଇକି ଯାଉଛନ୍ତି।
କେତନା ଆକୁ ଦେଖ, ଯୋଉ ରଖିଦେଇଥିଲେ ଘୋଡେଇକି, କେତେ ସଫ୍ଟ ହେଇଯାଇଛି। ତମେ ହାତ ମାର, ଜାଣିପାରିବ।
ଦେଖ ତ, ମୁଁ କେତେ ବଢିଆ ଚକଟି ଦେଇଛି।
Thank you for that.
Good.
କେତେଟା ତମର?
ମୁଁ ଚାରିଟା ଖାଇବି।
ମୋର ତିନିଟା।
ଇଏ ସାବାସ, ଆଟଲିଷ୍ଟ ତମେ ଦିଟାରୁ ଗୋଟେ ତୃତୀୟ ନମ୍ବର ଆଡ଼େ ଗଲ।
ମତେ ଏଇଟା ଭଲ ଲାଗେ, ସେଥିପାଇଁ କି।
ବାସ୍ ବାସ୍।
ଖାଲି ରୁଟି ମୁଁ ସେମିତି ଖାଇପାରେନି।
ବାସ୍ ବାସ୍। ଏଇଠି ଗୋଟେ ସେକା ହେଲାଣି, ଆଉ ଗୋଟେ ବେଲା ଚାଲିଛି।
ଯେତେବେଳେ ବେଲିବେ, ହାଲକା ଟିକେ ଟିକେ ଦେଇକି ବେଲିବେ ଅଟା, ବେଶୀ ଅଟା ଦେବେନି।
ଆଉ ଗୋଟେ ବଢିଆ ଜିନିଷ, ବଢିଆ ସ୍ମେଲ୍ ହଉଛି। ସେକେଇଲା ବେଳେ ବି, ଚକଟିଲା ବେଳେ ବି ମତେ ଭଲ ସ୍ମେଲ୍ ହେଇଥିଲା। ସୋ ଆଣ୍ଡ ହେଲ୍ଦି ବି।
ବହୁତ ହେଲ୍ଦି, ବହୁତ। ଆକୁ ଦୋକାନରେ କରିକି ଦେଇଦେବେ, ଲୁଟି ନେବେ, ବଟ୍ ଘରେ ବନେଇକି ଖାଇଦିଅ, ସବୁଠୁ ବଢିଆ। ଦେଖିଲ, ଏବେ କଲର୍ ଆସିଗଲା। ହାଲକା ହାଲକା ତେଲ ଟିକେ ଦେଇଦେବେ। ଆଉ ତେଲ ମୁଁ ଦେଇ ଦେଇଥିଲି ଆଗରୁ।
ତେଲ, ଘିଅ, ଯୋଉମାନେ ଦବା କଥା ଘିଅ ଦେଇପାରିବେ।
ଘିଅ ବି ଦେଇପାରିବେ ଆଉ।
ଜଷ୍ଟ ମୁଁ ଗୁଆ ଘିଅ ଖାଇନି ବୋଲି ଆମର ଗୁଆ ଘିଅ ଦିଆ ହଉନି, ଏଲ୍ସ ଗୁଆ ଘିଅ ଦିଆ ହେଇଥାନ୍ତା।
ୟା, ନହେଲେ ଘିଅ ତ ଥୁଆ ହେଇଯାଇଛି।
ତୁ ଖାଇବି ଯଦି ଦେ, ଖାଇବୁନୁ ଗୁଆ ଘିଅ ପକେଇକି।
ନା।
ଲାଷ୍ଟ ତିନିଟା ତୋର ଗୁଆ ଘିଅ ପକେଇ କରିଦେ।
ନା।
ବଢିଆ, ଶୀତ ଦିନେ ବଢିଆ ଲାଗିବ। ବାସ୍ ବାସ୍। ଆଜି ଆମେ ଖାଇବା ମେଥି ପରଟା, ସାଙ୍ଗରେ ଅଛି ବାଦାମ ଚଟଣି। ବାଦାମ ଚଟଣିଟା ବି ବଢିଆ ଦେଖାଯାଉଛି। ବାସ୍, ଥାଉ, I think ହେଇଯିବ। ସାବାସ୍।
ଆହା ହା ହା, କଣ ଥିଲା ଏଇଟା ଚଟଣିଟା!
କିଏ କରିଛି?
ମୁଁ କରିଛି।
ଜମା ମିଛ କଥା। କ୍ରେଡିଟ୍ ଟିକେ ସ୍ୱାମୀକୁ ବି ଦିଅ।
ତମେ ଖାଲି ଗ୍ରାଇଣ୍ଡ କରୁଛ, ମୁଁ ସବୁ ପକେଇକି ଦେଇଛି।
ମା, ସେଇଟା ତ ମେନ୍ ଜିନିଷ। ଖାଲି ପକେଇଦେଲେ କଣ ହବ?
ହଉରେ ଭାଇ, ତମେ କ୍ରେଡିଟ୍ ନେଲ, ଯା ମୁଁ ଖାଇଦିଏ, ମତେ ଭୋକ ଲାଗିଲାଣି। ସୋ ଖାଇ ପିଇ ଦେଇକି ଗୋଟେ ବଢ଼ିଆ ନିଦରେ ଶୋଇପଡ଼ିଥିଲୁ। ତାକେ ଆଉ ଅରବିନ୍ଦକୁ ପଚାରିବା ଖାଇବା କେମିତି ଥିଲା। ମୁଁ ଫୁଡ୍ ରିଭ୍ୟୁ ନେଇପାରିନଥିଲି, କାହିଁକିନା ଏତେ ଜୋରସେ ମୋତେ ଭୋକ ଥିଲା, ପ୍ଲସ୍ ଅରବିନ୍ଦଙ୍କର ମିଟିଂ ଥିଲା, ତ ସେଥିଲାଗି ଆଉ ଟାଇମ୍ଟା ମିସମ୍ୟାଚ୍ ହେଇଗଲା, ତ ଆଉ ହେଇପାରିଲାନି, ମୁଁ ପଚାରି ହିଁ ପାରିଲିନି। ତ ଅବିକା ଡାକିକି ପଚାରିବା। ଅଏ, ହ୍ୟାଲୋ ସାର୍।
Yes madam, କୁହନ୍ତୁ।
ଇଧର आओ। ଆରେ ଆସୁନ।
ଆସୁଛି ଆସୁଛି, ଗୋଟେ ସେକେଣ୍ଡ।
ତମେ ଡାକୁଛି, ସେଠି ଘୁରୁଛନ୍ତି।
ହଁ, I will do my stuff and come.
କେମିତି ଲାଗିଲା ତମକୁ ଆଜି ଖାଇବା?
ବଢିଆ ଥିଲା।
କେ ନିଦଟା ହେଲା?
ବଢିଆ ନିଦଟା ହେଲା।
ପୁରା ଏତେ ଚଙ୍ଗା।
ମୁଁ ବୁଝିପାରୁନି, ମାନେ ଶନିବାର ରବିବାର ଏଇଭଳିଆ ନିଦ ହଉନି। ସୋମବାର ଯୋଉ ଦିନଠୁ ଅଫିସ କାମ ଷ୍ଟାର୍ଟ ହବ, ସେଇ ଦିନଠୁ ବଢିଆ ନିଦ।
किस दिन ये तमाशा मुस्कुरा कर हम भी देखेंगे।
ଚାଲ ଯିବା।
ଏବେକା ଆମେ ଆକ୍ଚୁଆଲି ଯାଉଛୁ। ମୁଁ କହିଲି, ଏ ପୁରା ଶୋଇପଡ଼ିଥିଲି ନିଦରେ। ମୁଁ କହିଲି ଯଦି ଏବିକା ଶୋଇବେ, ରାତି ସାରା ଶୋଇବେନି, କ'ଣ ଦେଖିବେ, କାଲି ପୁଣି ଅଫିସ୍ ଅଛି ସକାଳୁ, ତ ଲେଟ୍ ହେଇଯିବ। ସେଥିପାଇଁ କହିଲି ନାଇଁ, ଯିବା ଚାଲ, ମୋତେ ବି ଭୋକ ଲାଗିଲାଣି, ମୁଁ ଆଜି ଟିକେ ଦହିବରା ଖାଇବି। ମୋତେ ଏବେ କାହିଁକି କ୍ରେଭିଂସ୍ ହେଉଛି ଦହିବରାର କେଜାଣି, I don't know. ତ ଚାଲ ଯିବା, ଆଉ ମୁଁ ଟିକେ ଦହିବରା ଖାଇବି।
ସୋ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଆଉ ଆଳୁଦମ ଦହିବରାର ପ୍ଲେଟ୍ ବି ଅର୍ଡ଼ର ହେଇଯାଇଛି। ସୋ ମିନ୍ ହ୍ୱାଇଲ୍ ମ୍ୟାଡ଼ାମ୍ କ'ଣ କରୁଛନ୍ତି? ଗୋଟେ ଗେମ୍ ଖେଳୁଛନ୍ତି। ଆଜିକାଲି ଭାରି ସେ ଗେମ୍ରେ ଧ୍ୟାନଟା ତାଙ୍କର କେନ୍ଦ୍ରୀଭୂତ ହେଇକି ରହିଛି। ସେ ଗେମ୍ଟା ହେଉଛି ଫାଇଣ୍ଡ ଦ ଡିଫରେନ୍ସ। ଯେଉଁମାନେ ଖେଳିଥିବେ ସେମାନେ ଜାଣିଥିବେ, ଏଇଟା କାଇଣ୍ଡ ଅଫ୍ ଗୋଟେ ଆଡିକ୍ସନ୍। ତା ଭିତରେ ତ ମୁଁ ଡିଫରେନ୍ସ ବାହାର କରିବାର ଅଛି ଦୁଇଟା ଫଟୋ ଭିତରେ। ତ ବସିକି ଡିଫରେନ୍ସ କାଢ଼ିବାରେ ଲାଗିଛନ୍ତି ଆଉ।
ପେଟଟାକୁ ଅଲଗା ଜାଗାକୁ ଡାଇଭର୍ଟ କରିଦଉଛି।
ଆଚ୍ଛା।
ଅଲଗା ଆଡ଼େ ଧ୍ୟାନ ଭଟକଉଛି ତାର। ଆଉ ଗୋଟେ ରହିଲା ଅରବିନ୍ଦ।
ହଉ ଆଉ।
ୱାନ୍।
ଖୋଜ।
ଅଧା ତ ମତେ ତମର ଏଇ ବଙ୍କା ସ୍କ୍ରିନ୍ ଯୋଗୁରୁ କିଛି ବୁଝା ପଡୁନି। ମତେ ଲାଗୁଛି ସେଥିରେ ବଡ ଅଛି, ଏଥିରେ ଛୋଟ ଅଛି।
ଆମର ଓଡ଼ିଶାର ଗୋଟେ ଢଗ ଅଛି, ଚାଲି ନ ଜାଣି ବାଟର ଦୋଷ।
ଛତୁ। ଏଇଟା ଏମିତି ମୁଁ ହେଇଯାଉଛି, ମୁଁ ଏଥିରେ ଲାଗୁଛି ଏଟା ଛୋଟ, ଏଟା ବଡ।
ମୋର ଆଳୁଦମ ଦହିବରା ଆସିଗଲା, କିନ୍ତୁ ମ୍ୟାଡାମ ଆମର ଫାଇଣ୍ଡ ଦ ଡିଫରେନ୍ସ ଖେଳିବାରେ ବ୍ୟସ୍ତ ଥିଲେ ନା। ଏବେ ଖାଇବା ଆସିଗଲା ତ ଟିକେ ନାଦିଦବା।
ଏଇଟା ଟେଷ୍ଟି ଜିନିଷଟା ଖାଇଦବା ଜଲ୍ଦି ଜଲ୍ଦି।
Seriously, aludum dahibara is love.
ଦେଖିଦେଲେ ପାଟିରେ ପୁରା କଣ ହେଇଯାଉଛି, ପୁରା ବିସ୍ଫୋରଣ ହଉଛି।
ଚାଲ ଖାଇଦବା। How is it?
ଗରମ ଗରମ ଅଛି, ବଢିଆ ଲାଗୁଛି।
ଯେଉଁମାନେ ଗୁଡ଼ଗାଁରେ ଅଛନ୍ତି, ମାନେ ଆଳୁଦମ ଦହିବରାକୁ ମିସ୍ କରୁଛନ୍ତି, ମୋଷ୍ଟଲି କଟକ ପିଲାମାନେ ମିସ୍ କରୁଥିବେ, I no. And ବହୁତ ଲୋକ ଓଡ଼ିଶାରେ ଅଛନ୍ତି, ସେମାନେ ବି ହାବିଚୁଏଟେଡ୍ ଥିବେ ଆଳୁଦମ ଦହିବରା ଖାଇବା ପାଇଁ। ଟେଷ୍ଟି, ମାନେ ମୁଁ ଗୋଟେ କଟକିଆ, ଛୋଟବେଳୁ ମୁଁ ଖାଇ ଖାଇକି ଆସୁଛି ଆଳୁଦମ ଦହିବରା।
This is the best of Odisha.
This is the best of Odisha when taste of Odisha. Anyway, ଆସିବେ, ଖାଇବେ। ମୁଁ ଆଉ ନ ଗପିକି ଖାଇ ପକାଏ। Let's go. ଏଇ ଦେଖ କେମିତି ଖାଉଛି, ଭଗବାନ ଝାଙ୍କା, how you ate it?
ପୁରା ଅଲଗା ପ୍ରକାର ମଜା ଲାଗୁଛି।
ସାବାସ।
କେତେ ସୁନ୍ଦର ଭାବରେ ପ୍ଲେଟ୍ ଫିନିଶ ହେଇଯାଇଛି ଆମର। କେମିତି ଲାଗିଲା? ହଁ।
ଅସମ, ପେଟ ପୁରା ଫୁଲ।
ଓହୋ, ମଜା ଆସିଗଲା ଖାଇକି।
ଫୁଲ ଟମେଟୋ ଟୋଲ।
ଚାଲ, ଅବିକା ଘରକୁ ଯିବା, ସେଟା ସାର।
ହଁ, ମୋର ସବୁ ସରିଯାଇଛି, ଗୋଟେ ଖାଲି ଅଛି, ଆଉ ଖୋଜି ଦଉଛି।
ସୋ ଗାଇସ୍, ଖାଇକି ଆସିଲା ପରେ ଅରବିନ୍ଦଙ୍କ ଦେହରେ ଟିକେ ବଳ ଆସିଗଲା, ତ ସେଥିଲାଗି କ'ଣ କରୁଛନ୍ତି ସେ ଦେଖନ୍ତୁ। ଏ କଣ କଲ ତମେ? ନାକ କଟେଇ ଦେଲ ମୋର।
ତୁ ସୁପଣା ଖାଇଗଲୁ ତା ମାନେ?
ଏଇଆ କହୁଛ ମତେ?
You said it. ନାକ କଟେଇ ଦେଲ ମୋର।
ଗଳେଇ ଦେଲ ତମେ। ସେ ଆକ୍ଚୁଆଲି ଲାଇଟ୍ ଲଗାଉଛନ୍ତି ତାକି ମତେ ଭିଡ଼ିଓ କରିବାରେ ଆହୁରି ଟିକେ so beautiful, so elegant, just looking like a wow ଦେଖାଯିବ ବୋଲି। କ'ଣ କହୁଛ?
ୟୋ, ଆରେ କହନା କହନା, ଏ ତାର ଗୁଡ଼ା ଛନ୍ଦି ହେଇଯାଇଥିଲା।
ହଁ, ଏଇଟା ଦେଖୁନାହାନ୍ତି କେମିତି ଛନ୍ଦି ହେଇଯାଇଛି ସବୁ ତ। ତାକୁ ଧୀରେ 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 ସବୁ ସାଇଡ୍ କରିକି ଲଗାଉଛନ୍ତି। କ'ଣ ହେଲା ସେଇଟା? କ'ଣ ହେଲା? ଗଳିଗଲା?
ଆର ସେ ଇଏ ଥ୍ରେଡଟା ଭାଙ୍ଗି ଯାଇଥିଲା ନା।
ଆଚ୍ଛା।
ତ ସେଥିପାଇଁକା ଏଇ ଜାଗାରେ କରିବାନି।
କାହିଁକି?
ଲୁଜ୍ ହେଇକି ଥିବ ନା, ଗ୍ରିପ୍ ହବନି ତାର।
ବାସ୍ ବାସ୍ ବାସ୍।
ଗୋଟେ କାମ କରୁଛି।
କ'ଣ କରୁଛ?
ସବୁ ଯାକ କାଢ଼ିଦେବି।
ଲାଇଟ୍ ଲଗେଇ ସାରିଲା ପରେ ଲଗେଇବ?
ଲଗେଇବା ତାପରେ, ହଁ, ସେ ବ୍ୟାକଗ୍ରାଉଣ୍ଡରେ ରହିବ ନା।
ହଁ, ହେଲେ ତ ସେମିତି ସାଇଜଟା ଜଣା ପଡ଼ିବନି ନା।
କାହିଁ ଜଣା ପଡ଼ିବନି?
ଆଚ୍ଛା, ତଳେ ବି ବାଡ଼େଇ ଦେଇଛ କି କଣ୍ଟା?
ହଁ, ୟେସ୍ baby.
ତଳେ କେତେବେଳେ କଣ୍ଟା ବାଡ଼େଇଲ? ଏଇନା ବାଡ଼େଇଲ?
ସେଦିନଠୁ ଲଢ଼େଇ।
ତଳେ ତ କଣ୍ଟା ବାଡ଼େଇ ନଥିଲ। ହଉ, ଲଗେଇ ସାରନ୍ତୁ, ତାପରେ ମୁଁ ଆପଣଙ୍କୁ ଫୁଲ୍ ଦେଖାଉଛି। ଟନ୍ ଟଣାନ୍, ଲୁକ୍, ମୋ ସ୍ୱାମୀ କ'ଣ କରିଦେଲେ। ଭିତରକୁ ଆସ, ଭିତରକୁ ଆସ।
ଭିତରୁ?
ଆଣ୍ଟି, ଭିତରକୁ ଆସୁନ, ତମ ମୁହଁ ଟିକେ ଦେଖାଅ। ଗୁଲୁ ଗୁଲିଆ ଚନ୍ଦର ବଦନ। ସୋ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ନଥିଲେ, ଦେଖନ୍ତୁ। ଏଇଟା ଗୋଟେ କ୍ୟୁଟ୍ ଆକ୍ୱାରିୟମଟା ଆମେ ଏବେ ଆଣିଛୁ ରିସେଣ୍ଟ। ଆଉ ଅରବିନ୍ଦ ଉପରେ ପକାଉଛନ୍ତି କ୍ଲୋରିନ୍ର ଡ୍ରପ୍, 4 ଡ୍ରପ୍ ନା?
ହଁ।
ହଁ, ଆକ୍ଚୁଆଲି ଆମର ପ୍ରୋବ୍ଲେମ୍ କ'ଣ ହେଇଛି, ଆମେମାନେ ଭୁଲି ଯାଇଛୁ ଆମର କଲର୍ ଫିସ୍ ବୋଲି। ତ ପିଙ୍କ କଲର୍ ଆଉ ଅରେଞ୍ଜ କଲର୍ ଦୁଇଟା ଯାକ ଏଇଥିରେ ମ୍ୟାଚ୍ ହେଇଯାଉଛନ୍ତି, ଜଣା ପଡୁନାହାନ୍ତି। ଆମେ ବି ବେଳେବେଳେ ଖୋଜୁଛୁ ମାଛ କୁଆଡ଼େ ଗଲେ।
ମାଛର ନାଁ ତ କହିଲୁନି ତ।
ମାଛର ନାଁ ହଉଛି କଲର
ରଙ୍ଗୀନ ବିଧବା।
Colour widow.
Guys.
Happy anniversary guys. ବନ୍ଦ।
ନିଶିତ ମୁହଁ ଦେଖାଯାଉନି ପୁରା।
Thank you, thank you.
ଦେଖ ଦେଖ, ସେ କେମିତି କରୁଛି ଦେଖ।
Happy anniversary.
Thank you so much.
ଆଉ ତମମାନଙ୍କ ପାଇଁ ଏଇଠି ଆନିଭର୍ସରୀ ଅଛି। ଆମମାନେ ଦେଖାଉ ତ ତମକୁ।
ହଁ।
କେଜାଣି, ଏଇଠି ତ ଦେଖାଉନା ଚିପ୍ସ।
କିଛି ବି ମାମା, କିଛି ବି ମିଲେଟ୍ ଚିପ୍ସ। ମ୍ୟାଡାମ ଆମର ଲାଗି ପଡ଼ିଛନ୍ତି, ଭୋକ ଲାଗିଲେ କହିଲା ପରଟା ଖାଇବ।
ଏଇଠି ଏମାନଙ୍କ ସହିତ କଥା ହଉଛି ଆଉ ମୁଁ ମୋ କାମ କରୁଛି।
ସାବାସ। ମାନେ ଏଠି
ମୋ ବୋଉ, ମୁଁ ଦେଖିଲେ ଏଇଠି ପଳଉଛି, I love you ଖଣ୍ଡେ ଲେଖିବ।
କଣ ହେଲା, କଣ ହେଲା, ଆଉ ଥରେ ଟିକେ।
ନୂଆ ନୂଆ ଶିଖୁଛି ତ, ତାହେଲେ ଏମିତି ଅଣ୍ଡରଏଷ୍ଟିମେଟ୍।
ମୋ ସ୍ୱାମୀ ମୋ ପୁରୁଣା ନୂଆ ଫୋନଟା ଧରିଛି ନା, ସେ ନୂଆ ନୂଆ ଜିନିଷ ଶିଖିଛି, ହେଲା I love you ଗୋଟେ।
ଆଚ୍ଛା।
କେମିତି ହବ I love you ସେଥିରେ?
ସାଉଣ୍ଡ କମା, copyright ଆସିବ।
I କେମିତି ହବ ସେଥିରେ I love you?
ସିଏ ଫଟୋ ଦେଇକି I love you ଲେଖିବ ଯେ ସେ ଖଣ୍ଡେ ଦୂରରେ ବସିକି ଲେଖିବ, ମୁଁ ଦେଖିଦେବି ବୋଲି।
ଆଚ୍ଛା।
ଆଉ
ସେଇଟା ଗୋଟେ ପ୍ୟାର, ତୁ ବୁଝୁନୁ ଆଉ।
ମୁଁ ସବୁ ସେ ମତେ କହୁଛନ୍ତି, ତୁ ହସନା, ମତେ ସବୁବେଳେ ଦେଖି ମୁଁ ନୂଆ ନୂଆ ଶିଖୁଛି ଇନଷ୍ଟାଗ୍ରାମ ଚଲେଇବା।
ତୁ କହ। ତୁ କାହାକୁ କହୁଛୁ? ଆଉ ଜଣେ ଭାଇଟି ଅଛନ୍ତି, ମତେ ମୋ ପାଖରେ ବସିକି ଏମିତି ଲେଖୁଛନ୍ତି।
ସୋ ନିବାସ।
ସେଇଟା ପ୍ୟାର କୁହନ୍ତି।
ନିବା ପ୍ରୋ ମ୍ୟାକ୍ସ।
ମୁଁ ତ ପଚାରିକି ଲେଖି ଦେଖିଲା, ଅରବିନ୍ଦ, ଏଇଟା ତମ ପାଇଁ ଲେଖିଛି, ଚଳିବ ତ?
ହଁ। ବେହିଆ ଅଲ୍ଟ୍ରା ପ୍ରୋ।
ମ୍ୟାକ୍ସ ବି ଛାଡ଼ିଦେଲ, ଅଲ୍ଟ୍ରା ପ୍ରୋ ହେଲା ଛୋଟଟା।
ଶୁଣ ଶୁଣ,
But you are not looking like Max ନା, ସେଥିପାଇଁ ଲଗେଇଲିନି।
କଣ?
ଏଇ ମୁଁ ତ ପଚାରେନି।
ନା, ମୁଁ ଆକ୍ଚୁଆଲି ଏମିତି ପଚାରେ କି ଏଇଟା ତ ଏତିକି ଲେଖି ଦଉଛେ, କିନ୍ତୁ ବେଶୀ ଲାଗୁନି, ଟିକେ କମେଇବି କଣ, ମୁଁ ବୁଝିପାରୁନି।
ମୁଁ ଲେଖି ତ ଦିଏ, ପରେ ଭାବେ ନା ଏଗୁଡ଼ା ନିଶ୍ଚିତ ପାଇଁ ସୁଟ୍ କରୁନି, ଖାଲି ଟିକେ ଲେଖି ଦଉଛି ଆଉ।
ଦେଖାନି ତ ମୁହଁ ଟିକେ, କେତେ ବଡ ଗାଲୁଆଟା। ଗୋଟେ ପିଲାଟା ତୋ ପାଇଁ କେତେ ପରିଶ୍ରମ କରି ଲେଖୁଛି।
କଣ ଲେଖୁଛ ତମେ ମୋ ପାଇଁ?
ଆଉ ଟିକେ ପରେ ତୁ ହିଁ ଦେଖିବୁ ବୋଧେ, ଆଉ ଟିକେ ପରେ ତୁ ହିଁ ଦେଖିବୁ।
ସୋ ଗାଇଜ, ଆମମାନେ ଯେହେତୁ ଖାଇ ଦେଇକି ଆସିଥିଲୁ ବାହାରୁ ଦହିବରା, ଇଚ୍ଛା ହିଁ ନଥିଲା ଆଉ ଖାଇବାର, କିଛି ପ୍ଲାନିଂ ନଥିଲା। କିନ୍ତୁ ଟିକେ ଯେହେତୁ ଟାଇମଟା ଗଡ଼ିଗଲା, କାହିଁକିନା ଆମେ ୱେଟ୍ କରିଥିଲୁ ସୋମାଲି ହେରିକାଙ୍କୁ ୱିଶ୍ କରିବୁ ବୋଲି, 12ଟା ହେଇଗଲା। ମୁଁ କହିଲି କି ନାଇଁ, ଶୋଇବା ଆଗରୁ ଖାଇ ଦେଇକି ଶୋଇପଡ଼ିବି, ନହେଲେ ଯଦି ରାତି 2ଟା 3ଟା ନିଦ ଭାଙ୍ଗିଲା ଆଉ କିଛି କରିପାରିବନି, ପାଣି ବୋତଲ ତାକୁ ପିଇବାକୁ ପଡ଼ିବ।
ୟେସ୍, ସେ ଉଠିକି ତାପରେ ପରଟା ଫରଟା ବନେଇଲା, ବଟ୍ ଭଲ ଥିଲା, ଟେଷ୍ଟି ଥିଲା ପରଟା।
କହିଲେ ବଢିଆ ଥିଲା। ଆଉ ବାଦାମ ଚଟଣି ଆମେ ଯେତିକି ବନେଇଥିଲୁ ସବୁ ଖରାବେଳେ ଫିନିଶ କରିଦେଇଥିଲୁ।
ଦହି ସହିତ ଆହୁରି ବଢିଆ ଲାଗିଲା। ତ ମୁଁ ଫାଷ୍ଟ ବାଦାମ ଚଟଣି ଭାବୁଥିଲି ବେଶୀ ଭଲ ଲାଗିବ ନା, ବଟ୍ ଦହିରେ ବେଶୀ ଭଲ ଲାଗିଲା।
ଦହିରେ ତମେ ଖାଇନଥିଲ ନା ଦହି ସହିତ ସେଦିନ? ହଁ, ମୁଁ ତମକୁ କହୁନଥିଲି ସେଦିନଠୁ ଦହିରେ ଖାଇଲେ ଆହୁରି ବଢିଆ ଲାଗିବ ବୋଲି।
ନା, କହିନଥିଲୁ ତ।
ଦହିରେ ହାଲକା ଟିକେ ଲୁଣ ପକେଇଦେବେ, ଜିରା ଲଙ୍କା ଗୁଣ୍ଡ ପକେଇଦେବେ, ତାପରେ ତାକୁ ଡିପ୍ କରି କରି ଖାଇବେ। ଓଫ, କଣ ଲାଗିଲା ପରାଠାଟା! ତ ଚାଲ, ଏଇଟା ଥିଲା ଆଜିର ଭ୍ଲଗ୍। ପୁଣି ଦେଖାହବ ଆପଣମାନଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ। ଆଉ ପୁଣି ତମେ କାଲି ଯିବ ଭାରି ଅଫିସ୍, ଆଉ ମୁଁ ଯିବି ଭାରି ମୋ class. Till then, take care, bye bye, love you all and keep loving us. And ଆପଣମାନେ ଜାଣିଛନ୍ତି କ'ଣ କରିବାକୁ ପଡ଼ିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି। ନ ଭଲ ଲାଗିଥିଲେ ବି କରିଦେବ, ହେଲା।
ଚଲୋ ଗାଇସ୍, ଦେଖା ହବ ଆଉ ଗୋଟେ ବ୍ଲଗରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବିଦାୟ ଦିଅନ୍ତୁ। Love you all and keep loving us.